ଫେବୃଆରୀ 3 ତାରିଖରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଉଦ୍ଘାଟିତ କେନ୍ଦ୍ରୀୟ ପାଠାଗାରଠାରେ ଉତ୍କଳ ଦିବସ ଉପଲକ୍ଷେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ସହ ଉନ୍ମୋଚନ କରିଥିଲେ। ପାଠାଗାରର ପରିଚାଳନା ନିମନ୍ତେ ଏକ 12 ଜଣିଆ କାର୍ଯ୍ୟନିର୍ବାହୀ କମିଟି ଗଠନ କରାଯାଇଛି। ଆଜିଠାରୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ସର୍ବସାଧାରଣଙ୍କ ପାଇଁ ଏହି ପାଠାଗାର ଖୋଲାଯିବ ଏବଂ ପାଠକ ବନ୍ଧୁ କେହି ଏହି ପାଠାଗାର ନିମନ୍ତେ ପୁସ୍ତକ ସ୍ୱଇଚ୍ଛାରେ ପ୍ରଦାନ କରିବାକୁ କମିଟି ତରଫରୁ ଅନୁରୋଧ କରାଯାଇଛି। ହରିକୁମାର ଜ୍ଞାନୀ ପଟ୍ଟନାୟକ ରିପୋର୍ଟ, ନଜର ଟିଭି।